ଦେବଗଡ଼ ଜିଲ୍ଲା ପୌରାଞ୍ଚଳ, ବ୍ଲକ, ପଞ୍ଚାୟତ ଏବଂ ସମସ୍ତ ଗ୍ରାମଗୁଡ଼ିକରେ ବାଲ୍ୟ ବିବାହକୁ ନା ଏବଂ ବାଲ୍ୟ ବିବାହର କୁପରିଣତି ବିଷୟରେ ସଚେତନ କରାଯାଉଥିବା ବେଳେ ଗତକାଲି ବାରକୋଟ ବ୍ଲକ ଦନ୍ତାରିବାହାଲ ଗାଁରେ ଏକ ନିଆରା ଢଙ୍ଗରେ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନେ ଗାଁ ଗାଁ, ସାହି ସାହି ବୁଲି ବାଲ୍ୟ ବିବାହର କୁପରିଣତି ବିଷୟରେ ଗାଁ ଲୋକଙ୍କୁ ବୁଝାଇଥିଲେ। ଗାଁର ସାହି ସାହି, ଘରେ ଘରେ ଯାଇ ସ୍ୱର ଉଠାଇଥିଲେ। ପାଠପଢ଼ା ଦେବ ମନରେ ଶକ୍ତି, ବାଲ୍ୟ ବିବାହରୁ ହେବ ମୁକ୍ତି। ଏହି କାର୍ଯ୍ୟକ୍ରମରେ ଦନ୍ତାରିବାହାଲ ଗାଁ ଦୁର୍ଗାପୂଜା କମିଟିର ସଭାପତି ମୁକେଶ ଅଗ୍ରୱାଲ, ସମ୍ପାଦକ ମନୋଜ କୁମାର ବେହେରା, କୋଷାଧ୍ୟକ୍ଷ ତପନ କୁମାର ସାମଲ ଏବଂ ବରିଷ୍ଠ ସଦସ୍ୟ ଟଙ୍କଧର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ହଁ, ସେ ବୁଝିଛି ବଡୁ। ଆମା ଦିସୁମରେ ଇନା ସବେନ को ମୁରୁଖ ଦୋ ପଢ଼ାଇ ତ କା ଗିୟା। ଇନା ହିସାବରେ ଆଇନ ସବେନ को समझाओ तने कि हुडिंग को सबेन हुआ रे काम दुब के कि इनार काम बिउर के एंडे स्कूल में सबेन को सेनो जनो एना पढ़ाई किने एन हुडिंग हुडिंग हन को इन बाहगर को इन शादी को इन बाइतने इना का होबा इना 22 बरस इना होबा, 22 साल होबा रे आइन सबेन को शादी बाई की मेन ठीक है।
ठीक है।
इना सबेन को समझाओ है।
समझाओ।
ठीक।
ठीक।